ନବଦାସ ହତ୍ୟା ମାମଲାରେ ଖୋଲିବ କି ନୂଆ ରାଜ୍? ହତ୍ୟାକାରୀ ଗୋପାଳ ଦାସ ନା ଆଉ କିଏ? ତଦନ୍ତକୁ ଆହୁରି ଜୋରଦାର କରିବ କି କ୍ରାଇମବ୍ରାଞ୍ଚ? ନବଙ୍କ ପୁଅ ବିଶାଲ ଓ ଝିଅ ଦୀପାଲିଙ୍କୁ ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ। ସପ୍ତାହେ ଭିତରେ ଯେକୌଣସି ଦିନରେ ହାଜର ହେବାକୁ କୁହାଯାଇଛି। ତଦନ୍ତକୁ ନେଇ କିଛି ଆପତ୍ତି ଥିଲେ ସେମାନେ ଜଣାଇ ପାରିବେ ବୋଲି ନୋଟିସ୍ରେ କୁହାଯାଇଛି। କ୍ରାଇମବ୍ରାଞ୍ଚର ଏହି ନୋଟିସ୍ ପରେ ନବଦାସ ହତ୍ୟା ମାମଲାକୁ ନେଇ ପୁଣି ଥରେ ଉଠିଛି ନୂଆ ଚର୍ଚ୍ଚା।
ରାଜ୍ୟର କ୍ରାଇମବ୍ରାଞ୍ଚ କଡ଼ ଲେଉଟୁଛି ଏବଂ ତଦନ୍ତ କରିବା ପାଇଁ, ପୁନଃ ଯାଞ୍ଚ କରିବା ପାଇଁ ବିଶାଲ ଦାସ ଏବଂ ଦୀପାଲି ଦାସକୁ ପୁଣି ନୋଟିସ୍ କରାଯାଇଛି। ଏବଂ ଯେହେତୁ ସେ ପୂର୍ବ ସରକାରରେ ହତ୍ୟାକାଣ୍ଡ ହୋଇଥିଲା ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର, ଏବଂ ସେହି ସମୟରେ ଯଦି କୌଣସି ତଥ୍ୟ ଦେଇପାରିନଥିଲେ ବା ସୁଯୋଗ ପାଇନଥିଲେ, କାଲି ଏଥିରେ ସୁଯୋଗ ପାଇବେ ବୋଲି ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଆଗକୁ ନେବା ପାଇଁ ମଧ୍ୟ ସୁଯୋଗ ଦେଇଛି ବିଶାଲ ଏବଂ ଦୀପାଲିକୁ। ଯଦି ସେମାନେ କହିବେ ପ୍ରକୃତରେ ତାଙ୍କର କ'ଣ ଦାବି ରହିଛି, ପ୍ରକୃତରେ କହିପାରିବେ, ଖୋଲାଖୋଲି ଭାବରେ କହିପାରିବେ।
ବାପାଙ୍କ ହତ୍ୟା ମାମଲାକୁ ନେଇ ପୁଅ ଝିଅଙ୍କ ସନ୍ଦେହ ରହିଛି। ଦୀପାଳି ଓ ବିଶାଳ କ୍ରାଇମବ୍ରାଞ୍ଚକୁ କ'ଣ କହିବେ? ତଦନ୍ତରେ ତ୍ରୁଟି ରହିଛି ବୋଲି ଅଭିଯୋଗ ଆଣିବେ କି? ତଦନ୍ତର କେଉଁ କେଉଁ ଦିଗକୁ ନେଇ ସେମାନେ ଆପତ୍ତି ଉଠାଇବେ? ଗୋପାଳ ହତ୍ୟାକାରୀ ନୁହେଁ ନା ଠିକଣା ଢଙ୍ଗରେ ତଦନ୍ତ ହୋଇନଥିବା ନେଇ ଉଠାଇବେ ପ୍ରଶ୍ନ? ଏଭଳି କିଛି ପ୍ରଶ୍ନ ଉଠୁଥିବା ବେଳେ ଉଭୟଙ୍କ ବୟାନ ମାମଲାକୁ ଦେଇପାରେ ନୂଆ ମୋଡ଼। ସେପଟେ ଏବେ ବି ନବଦାସ ହତ୍ୟା ମାମଲାର ତଦନ୍ତ ଓପନ୍ ଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ବିନୟତୋଷ ମିଶ୍ର।
ନୋଟିସ୍ ହେଇଛି। ଏଥିରେ ପ୍ରକୃତ କଥା ବର୍ତ୍ତମାନ ଦୀପାଳି ମଧ୍ୟ ଦାବି କଲେଣି, ଯେତେବେଳେ ସିବିଆଇ ତଦନ୍ତ କଥା ତାଙ୍କ ପରିବାରରୁ ଉଠିଲାଣି, ସେଇ ପରିପ୍ରେକ୍ଷୀରେ କ୍ରାଇମବ୍ରାଞ୍ଚର ନୋଟିସର ଯଥେଷ୍ଟ ଗୁରୁତ୍ୱ ରହିଛି। ଏବଂ କଥା ହଉଛି କୋଉ ପରିପ୍ରେକ୍ଷୀରେ ଦୀପାଳି ସିବିଆଇ ଇନକ୍ୱାରି ପାଇଁ ଡିମାଣ୍ଡ କରୁଛନ୍ତି ବା ଚାହୁଁଛନ୍ତି। ତା ଅର୍ଥ ଯେ ବର୍ତ୍ତମାନ ଗୋଟେ ବାର୍ତ୍ତା ଯାଉଛି ଯେ ଯେହେତୁ ସେ ତାଙ୍କର ସେ ଯୋଉ ଦଳରେ ଅଛନ୍ତି, ସେ ଯେତେବେଳେ ସରକାରରେ ଥିଲା ସେତେବେଳେ ଅନେକ କଥା ଦୀପାଳି କହିପାରୁନଥିଲେ ଏବଂ ବର୍ତ୍ତମାନ ତାଙ୍କ ପାଇଁ ସୁଯୋଗ ଆସିଛି କହିବା ପାଇଁ। ପ୍ରକୃତରେ ସେ ଯଦି ଚାହୁଁଛନ୍ତି ତାଙ୍କ ବାପାଙ୍କ ହତ୍ୟା ରହସ୍ୟ ଉନ୍ମୋଚିତ ହଉ, ତାହେଲେ ସେ ଖୋଲାଖୋଲି ଭାବରେ ସବୁ କଥା କ୍ରାଇମବ୍ରାଞ୍ଚ ପାଖରେ ରଖିପାରିବେ। କିନ୍ତୁ ସିବିଆଇ ତଦନ୍ତ ଦାବି କରିବାର ଅର୍ଥ କ୍ରାଇମବ୍ରାଞ୍ଚ ତଦନ୍ତ ଠିକ ବାଟରେ ଯାଇନାହିଁ, କ୍ରାଇମବ୍ରାଞ୍ଚରେ ବର୍ତ୍ତମାନ ସୁଦ୍ଧା ଯୋଉ ଅଗ୍ରଗତି ଘଟିଛି ସେଥିରେ ସେ ସନ୍ତୁଷ୍ଟ ନୁହନ୍ତି, ଏଇ କଥା ପ୍ରମାଣିତ କରୁଛି।
ଗତ ମାସରେ ନବଦାସ ହତ୍ୟା ମାମଲା ପୁଣି ଥରେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଥିଲା। ଝିଅ ଦୀପାଳି ଗଣମାଧ୍ୟମ ଆଗରେ ସିବିଆଇ ତଦନ୍ତ କଥା ଉଠାଇଥିଲେ। ପରିବାର ସହିତ ଆଲୋଚନା କରି ଲିଖିତ ଭାବେ ଦେବାକୁ କହିଥିଲେ। ଏହାକୁ ନେଇ ଜୋର ଧରିଥିଲା ଚର୍ଚ୍ଚା। ବିଜେପି ଓ କଂଗ୍ରେସ ସେତେବେଳର କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ବିଜେଡି କହିଥିଲା ସିବିଆଇକୁ ତଦନ୍ତ ଲାଗି ଲିଖିତ ଅଭିଯୋଗର ଆବଶ୍ୟକତା ନାହିଁ। ଠିକ୍ 2 ବର୍ଷ ତଳେ ଝାରସୁଗୁଡ଼ା ବ୍ରଜରାଜନଗର ଗାନ୍ଧୀ ଛକରେ ନବଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ହେଲେ ଏବେ ବି ଏହି ହତ୍ୟାକାଣ୍ଡ ମାମଲା ରହସ୍ୟ ଘେରରେ। ନେତାଙ୍କଠାରୁ ଆରମ୍ଭ କରି ଜନତା ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଗୋପାଳ ଆଢୁଆଳରେ ପ୍ରକୃତ ଦୋଷୀ ଖସି ଯାଇଛି କି? Bureau report, OTV.